ବନ୍ଧୁଗଣ, ସମସ୍ତେ ବସି ପଡ଼ନ୍ତୁ। ସେ ଶୀତ କାକରରେ ଟ୍ରେନିଂ ଥାଇକି ମଧ୍ୟ
ହଁ, ଠିକ ଲେଖା, ଠିକ ଲେଖା ହେଇଛି, ଠିକ ଲେଖା।
ଅଧିକାର ପାଇଁ ଏଠି ଆସି ପହଞ୍ଚିଛନ୍ତି। ଅଭିବାଦନ ଜଣାଉଛି।
ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ମାନୁନାହାନ୍ତି ମୟୂରଭଞ୍ଜର ଜିଲ୍ଲା ମଙ୍ଗଳ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର 3 ମାସ ପରେ ବି ନିୟମିତରୁ ବଞ୍ଚିତ ଠିକା ଶିକ୍ଷକ। ଆଜକୁ 115 ଦିନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ। ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ହେଲା। ଯେଉଁମାନେ ଚୁକ୍ତିଭିତ୍ତିକ କିମ୍ବା ଠିକା ଭାବରେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରୁଛନ୍ତି, ସେମାନେ ନିୟମିତ ହେବେ ବୋଲି ସରକାରୀ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା। ଏହି ଘୋଷଣା ହେବା ପରେ ପ୍ରାୟ ସମସ୍ତ ବିଭାଗ ତତ୍ପରତା ପ୍ରକାଶ କରି ନିଜ ନିଜ ବିଭାଗରେ ଥିବା କର୍ମଚାରୀମାନଙ୍କୁ ନିୟମିତ କଲେ ଏବଂ ନିୟମିତ ଦରମା ମଧ୍ୟ ପ୍ରଦାନ କଲେ। କିନ୍ତୁ ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତି ବିଭାଗ ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ସୁଦ୍ଧା ଜିଲ୍ଲାରେ ନିୟମିତ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି।
କାକରରେ ଟ୍ରେନିଂ ଥାଇକି ମଧ୍ୟ
ହଁ, ଠିକ ଲେଖା, ଠିକ ଲେଖା ହେଇଛି, ଠିକ ଲେଖା।
ଅଧିକାର ପାଇଁ ଏଠି ଆସି ପହଞ୍ଚିଛନ୍ତି। ସର୍ବପ୍ରଥମେ
ସମସ୍ତେ ବସି ପଡ଼ନ୍ତୁ।
ଟେଲିଭିଜନ ଆପଣ
ଅନ୍ୟ ଜିଲ୍ଲାରେ ସମାନ ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯାଇଥିବା ସ୍ଥଳେ ମୟୂରଭଞ୍ଜରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଯାହା ଖବର ରହିଛି, ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ମଙ୍ଗଳ ଅଧିକାରୀ ଅଧୀନରେ ଥିବା କିଛି ଉଚ୍ଚ ବିଦ୍ୟାଳୟମାନଙ୍କରେ 2016 ମସିହାରେ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହି ନିଯୁକ୍ତି ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ପ୍ରକାଶିତ 2013 ଚୁକ୍ତିଭିତ୍ତିକ ଠିକା ନିଯୁକ୍ତି ନିୟମ ଅନୁସାରେ ଦିଆଯାଇଥିବାର ପ୍ରକାଶ ପାଇଛି। କିନ୍ତୁ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେଇ ମଧ୍ୟ ନିଜେ ଜିଲ୍ଲା ମଙ୍ଗଳ ଅଧିକାରୀ ସ୍ପଷ୍ଟ ସୂଚନା ପ୍ରଦାନ କରିପାରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ କେଉଁ ନିୟମ ଅନୁସାରେ ନିଯୁକ୍ତି ହୋଇପାରିଛନ୍ତି, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଯେହେତୁ ସରକାର ଘୋଷଣା କରିଛନ୍ତି 2013 ଚୁକ୍ତିଭିତ୍ତିକ ନିୟମ ଅନୁଯାୟୀ ଯେଉଁମାନେ ନିଯୁକ୍ତି ପାଇଥିବେ, ସେହିମାନେ ନିୟମିତ ହେବେ। ତେଣୁ ଏହି 2016 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁବାର ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ଅଭିଯୋଗ ତଥା ନିୟମିତ କରିବାକୁ ଅନୁରୋଧ କଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ବନ୍ଧୁଗଣ, ସମସ୍ତଙ୍କୁ ସମସ୍ତେ ବସି ପଡ଼ନ୍ତୁ। ଟିକେ ଟିକେ ରହିତ ରହିତ, ଆରେ ରହ ଭାଇ।
ନା, ଦେଇଥିବ, ଧରି ପକାଇବ।
ଆପଣ ସମସ୍ତଙ୍କୁ ଏତେ ଶୀତ କାକରରେ ଟ୍ରେନିଂ ଥାଇକି ମଧ୍ୟ ନିଜ ଅଧିକାର ପାଇଁ ଏଠି ଆସି ପହଞ୍ଚିଛନ୍ତି। ସର୍ବପ୍ରଥମେ
ଏହି ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଏକ ଫାଇଲ ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ଯାଇଥିଲେ ମଧ୍ୟ ଆବଶ୍ୟକୀୟ ସ୍ପଷ୍ଟୀକରଣ ଅଭାବରୁ ତାହା ଜିଲ୍ଲାପାଳ ଫେରାଇ ଦେଇଛନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜିଲ୍ଲା ମଙ୍ଗଳ ଅଧିକାରୀ ତଥା ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତି ବିଭାଗଠାରୁ କିଛି ଆବଶ୍ୟକ ସ୍ପଷ୍ଟୀକରଣ ଚାହୁଁଛି, ଯାହାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଦେବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏଥିମଧ୍ୟରେ ଆଉ ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁମାନେ 2016 ମସିହା ତଥା ତାହା ପୂର୍ବ ମସିହାରୁ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ନିୟମିତ ନ କରି 2016 ବ୍ୟାଚ୍ ଠାରୁ ଓ ବହୁ ପରେ ତଥା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯିବାର ନିର୍ଦ୍ଦେଶନାମା ଜାରି କରାଯାଇଛି। ଗୋଟିଏ ବିଦ୍ୟାଳୟରେ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାଦ ଦେଇ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ବୋଧହୁଏ ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି।
ପାଇଁ ଏଠି ଆସି ପହଞ୍ଚିଛନ୍ତି। ସର୍ବପ୍ରଥମେ ସଂଗ୍ରାମୀ ଅଭିବାଦନ ଜଣାଉଛି। ଟେଲିଭିଜନ ଆପଣ
ବରିଷ୍ଠ ଶିକ୍ଷକମାନେ କିପରି ଭାବରେ ଯଥାଶୀଘ୍ର ନିୟମିତ ହେବେ, ତାହା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ ନ କରି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଥିବା ବିଭାଗ ଅଧିକାରୀ। ଏ ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେଣୁ ଏ ବିଷୟକୁ ବିଚାରକୁ ନେଇ ଖୁବ୍ ଅଳ୍ପ ଦିନ ମଧ୍ୟରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରା ନଯାଏ, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ନିଜ ନାମକୁ ଗୋପନ ରଖି ସୂଚନା ଦେଇଛନ୍ତି।
ବନ୍ଧୁଗଣ, ସମସ୍ତଙ୍କୁ ସମସ୍ତେ ବସି ପଡ଼ନ୍ତୁ। ସେ ଶୀତ କାକରରେ ଟ୍ରେନିଂ ଥାଇକି ମଧ୍ୟ ପାଇଁ ଏଠି ଆସି ପହଞ୍ଚିଛନ୍ତି। ସର୍ବପ୍ରଥମେ ସଂଗ୍ରାମୀ ଅଭିବାଦନ ଜଣାଉଛି।
ରିପୋର୍ଟ, ଦିଗନ୍ତ ନିଉଜ୍।